ସୋ ଫାଇନାଲି ପ୍ରଡ଼କ୍ଟ ଦେଖ ଏଇଭଳିଆ ବାହାରିଲା, ଗଭର୍ଣ୍ଣମେଣ୍ଟ ସୋପ୍ ଫ୍ୟାକ୍ଟ୍ରି ବାଙ୍ଗାଲୋର। ଏପଟା ଏ ଯେଉଁ ଲୋଗୋଟା ମୁଁ ବୁଝେଇଥିଲି, ସେ ଲୋଗୋ ବି ଅଛି। ଲାଗିଲା ପରେ ସେ କହୁଛି ନା, ଏଠି ଯେଉଁ ମେସିନ୍ ଦେଖୁଛନ୍ତି, ଏଇଥିରେ ସବୁ ଦେଖ, ଯେଉଁ ଉପର କଭରଟା ଯେଉଁ ରୁହେ, କାଗଜ କଭରଟା, ସବୁ ଦେଖ ସିରିଏଲରେ ଆସୁଛି, ହେଲା, ଚାଲିଛି, ହେଲା। ଆରେ ଭାଇ, ଖତରନାକ ପୁରା। ଦେଖ କରି ଏମିତି ଦେଖ, ଫାଇନାଲି ଏଇ ସେପ୍ରେ ଆସିଗଲା ଦେଖ, ହେଲା। ସେ ଏଠିକି ଆସିଲା। ତାପରେ ଇଏ ଦେଖ, ଏଇଭଳିଆ ପୁରା ଭୁରଭୁରା, ମାନେ ଯେମିତି ଆମର ମ୍ୟାଗି ନୁଡୁଲ୍ସ ରୁହେ, ତ ସେଇଭଳିଆ ଦେଖ, ପୁରା ଲମ୍ବା ଲମ୍ବା ନୁଡୁଲ୍ସ ଦେଖ କରିଦେଇଛି, ହେଲା। ହଁ, ଟିକେ ଟିକେ ଗରମ ହାଲକା ହାଲକା ଫିଲ୍ ହେଉଛି, ବଟ୍ ଏଇଭଳିଆ ଦେଖ ପିସେସ୍ ହେଲା ଆସିଲା। ଏ ଦେଖ, ପୁରା ସଫ୍ଟ ହେଇଗଲାଣି ଆଉ ଆର କଲର୍ ବି change. So this is the raw material. ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel, the new video. So ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଆପଣମାନେ ଜାଣିଥିବେ ମୈସୂର ସ୍ୟାଣ୍ଡେଲ୍ ସୋପ୍, ଯେଉଁଟା ଆମେ ପିଲାବେଳୁ ଦେଖିଥିବୁ, ବହୁତ ଛୋଟବେଳୁ ଆପଣ ଦେଖିଥିବେ। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଫ୍ୟାକ୍ଟ୍ରି ଟୁର୍ କରେଇବି, କେମିତି ସାବୁନ ବନୁଛି, କେମିତି ମାନେ ଯେଉଁ ଆମର ସ୍ୟାଣ୍ଡଲଉଡ଼ ଅଏଲ୍ରୁ କେମିତି ବନୁଛି, ହିଷ୍ଟ୍ରି ବିଷୟରେ ଟିକେ କଥା ହେବା। ତ ଯାହା ଯାହା ଇନଫର୍ମେସନ୍ ମୋତେ ଜଣାପଡ଼ିବ, ମୁଁ ସବୁକିଛି ଆପଣଙ୍କୁ ଜଣେଇବି। ବହୁତ ଇଣ୍ଟରେଷ୍ଟିଂ ରହିବ ଭିଡ଼ିଓ, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। We have Mr. Rakesh. He will explain us a little bit about this place and a little bit about history.
You can see this statue is one of the our Nalvadi Krishna Raja Wadiyar. He is one of the our founder and investor also.
Basically 108 years old.
Yes, sir. Yes, sir. We are using a 100% sandalwood oil. You can see how now auto manufacturing inside the soaps. We will go now. You can see that.
Okay, let's go inside. ତ ଏଇଠି ଯଦି ଦେଖିବେ, ପୁରା କଲେକ୍ସନ୍ସ ପୁରା ଅଛି ମୈସୂର ସ୍ୟାଣ୍ଡେଲର, ଯେଉଁ ମାନେ ପୁରା ଲିଷ୍ଟ ଆପଣ ଦେଖିପାରିବେ। ସବୁଠୁ ପପୁଲାର ତ ଏଇଟା ମୈସୂର ସ୍ୟାଣ୍ଡେଲ ସୋପ୍। ଆଉ ବାକି ଏଇଭଳିଆ ବହୁତ କିଛି ପ୍ରଡ଼କ୍ଟସ୍ ଅଛି, ହ୍ୟାଣ୍ଡ ୱାଶ୍ ଅଛି, ବାର୍ ସୋପ୍, ଅଗରବତୀ, ଆମର ଅଏଲ୍। ଆଉ ବାକି ସବୁଠୁ ଏକ୍ସପେନ୍ସିଭ୍ ପ୍ରଡ଼କ୍ଟ ହେଉଛି ସେଇଟା ମିଲେନିୟମ୍, ଆବାଉଟ୍ ₹800 ତା କଷ୍ଟ, ମାନେ ପ୍ରିମିୟମ୍ ପ୍ରଡ଼କ୍ଟ। ସେଇଟା ପୁରା ଅଛି। ଅଫିସ୍ ଏମିତି ଷ୍ଟାର୍ଟ ହେଉଛି, ଏଣ୍ଟ୍ରି, let's go. Show ଏଇଟା ଆପଣ ଦେଖିପାରିବେ, ଏଇଟା ହେଉଛି ମାନେ ସୋପ୍ ଡିଭିଜନ୍, ଯେଉଁଠି ଆକ୍ଚୁଆଲ୍ ସାବୁନ ମାନେ ବନୁଛି। ତ ଆମେ ବର୍ତ୍ତମାନ ଭିତରକୁ ଯିବା ଆଉ ଦେଖିବା। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଏଇଠି ଦେଖ, ଏଇଠି ଯେଉଁ ଦେଖୁଛ, ଏଇଟା ହେଲା ଲୋଗୋ। ତ ଏଇ ୟାଙ୍କର ଲୋଗୋରେ କ'ଣ ଅଛି ନା, ଗୋଟେ ଏଲିଫେଣ୍ଟର ଦେଖିବ ମୁହଁ ପାର୍ଟଟା ଅଛି, ଆଉ ବାକି ବଡି ପାର୍ଟଟା ହେଲା ଗୋଟେ ଲାୟନର, ମାନେ ଷ୍ଟ୍ରଙ୍ଗ ଆଜ୍ ଏଲିଫେଣ୍ଟ ଆଉ ବ୍ରେଭ୍ ଆଉ କରେଜିୟସ୍ ଆଜ୍ ଦି ଲାୟନ୍। ତ ସେଇଟା ସେମାନଙ୍କର ସିମ୍ବଲାଇଜ୍ କରୁଛନ୍ତି। ବାକି ଏଇଟା ସୋପ୍ ଡିଭିଜନ୍ ଦେଖ, ଏଇଠି ପୁରା ବହୁତ ବଡ଼ 45 ହେକ୍ଟର କ'ଣ ମାନେ ସେଇଭଳିଆ ଜାଗା। ସେଇଟା ହେଲା ଆମର କେମିକାଲ ଡିଭିଜନ୍। ସେଠି ସବୁ ମେଟେରିଆଲ୍ ବୋଧେ ଆସିକି ଷ୍ଟୋର୍ ହୁଏ, ତାପରେ ସେଠୁ ଏପଟକୁ ଆସେ। ଏଇଠି ବର୍ତ୍ତମାନ ସୋପ୍ର ପ୍ରଡକ୍ସନ୍ ପୁରା ଏଇଠି ହୁଏ। ତା ଭିତରକୁ ଏଇନେ ବର୍ତ୍ତମାନ ଯିବା। ସୋ ଫ୍ୟାକ୍ଟ୍ରି ଭିତରେ ପୁରା ଏଇଭଳିଆ, ଉପରକୁ ଯାଉଛି। ସୋ ଫ୍ୟାକ୍ଟ୍ରି ଭିତରେ ପୁରା ଏଇଭଳିଆ ସିଷ୍ଟମ୍। ସୋ ଏଇ ମେସିନ୍ରେ ଏମିତି ଦେଖ, ମାନେ ର ମେଟେରିଆଲ୍ ଆସିବ, ଆସିଲା ପରେ ଏ ବର୍ତ୍ତମାନ ଦେଖ ଏମିତି ଅଏଲ୍ ପଡ଼ିବ, ହେଲା। ର ମେଟେରିଆଲ୍ ମୁଁ ଦେଖେଇ ଦେଉଛି କେମିତି। ସୋ ର ମେଟେରିଆଲ୍ ଭିତରେ ଅଛି, ହେଲା, ଏଇଭଳିଆ। ସୋ ଅଏଲ୍ ମିକ୍ସ କରାହେବ ଏଇନେ ତା ଭିତରେ, ମୁଁ ଦେଖାଉଛି ସେପଟେ। ଅଏଲ୍ ମିକ୍ସ ହେଲେ ଏମିତି ଦେଖ, ୟା ଭିତରେ ଏମିତି ମିକ୍ସିଂ ହେଉଛି, ହେଲା। ଅଲଗା ପ୍ରକାର ଗୋଟେ ଏକ୍ସପିରିଏନ୍ସ। ଆଉ କ'ଣ, ଫାର୍ଷ୍ଟ ଟାଇମ୍ ଗୋଟେ ସାବୁନ ମେକିଂ ପ୍ରୋସେସ୍ ଦେଖିବ। ତାପରେ ଦେଖ, ସେଗୁଡ଼ାକ ର ମେଟେରିଆଲରେ ଅଏଲ୍ ମିକ୍ସ ହେଇଛି, ଏଇଭଳିଆ ହେଇଯାଇଛି। ତାପରେ ନେକ୍ସଟ ପ୍ରୋସେସ୍ ଆମେ ଦେଖିବା କ'ଣ। So this is the raw material. So ଏଇଠୁ ହେବ ସାବୁନ। ୟା ଦେହରେ ପୁଣି ଅଏଲ୍ ମିକ୍ସ କରାହେବ, ମିକ୍ସ କରାହେଲା ପରେ ତାପରେ ସାବୁନ ହେବ। ସୋ ଏଇଟା ଯଦି ଆପଣ ଦେଖିବେ, ଏଇଟା ଆଉ ଗୋଟେ ପ୍ରକାରର ମାନେ ସାବୁନ, ଯେଉଁଟା ମାନେ ଆମର ଗୋଲ୍ଡ ଫ୍ଲେଭର ଏଇଟା, ମାନେ ଏଇଟା ହଁ, କୋର୍ ଆଲମଣ୍ଡ ଅଏଲ୍ ଅଛି ଏଠି, ମାନେ ବହୁତ ଷ୍ଟ୍ରଙ୍ଗ ସ୍ମେଲ୍ ହେଉଛି।
Almond oil in that soap.
ସୋ ଏଇଟା ଗୋଟେ different category of soap. So ଦେଖିପାରିବେ ଭିତରେ, ହଁ, ଭିତରେ ବହୁତ ବଢ଼ିଆ ସେଇଟା ଯେଉଁ ଫିନିସିଂ ହେଉଛି, ସେମ୍ ର ମେଟେରିଆଲ୍, ଏଥିରେ ଅଲଗା ଅଏଲ୍ ପଡ଼ିଛି ଟିକେ, ଆଲମଣ୍ଡ ଆଉ ମାନେ ଗୋଲ୍ଡ, ମାନେ ସେଇଭଳିଆ। କ'ଣ ସେ କହିଲା ଆଉ ବୁଝେଇବା ପାଇଁ ଏସବୁ ତଳେ ପଡ଼ୁଛି ଆଉ କ'ଣ, ହେଲା। ହଁ, ନିୟର।
ಇದ್ರಲ್ಲಿ ಆಯಿಲ್ ಶಾರ್ಟ್.
ହଁ, ଅଏଲ୍। ସୋ ଅଏଲ୍ ଏବେ ବର୍ତ୍ତମାନ ମିକ୍ସ ହେଉଛି, ଯେମିତି ଆପଣ ଦେଖୁଥିବେ। ତ ଏଇ ଅଏଲ୍ ହିସାବରେ ଫ୍ଲେଭର ଆଉ ସେ ଯେଉଁ ସ୍ମେଲ୍ ଆଉ ସେସବୁ ଜିନିଷ ଗୁଡ଼ାକ ଆସିବ। ଫ୍ଲେଭର ମାନେ କ'ଣ, ଖାଇବୁନି, ନାକ ପୁରା ଜଳିଲାଣି ଟୋଟାଲ୍, ହେଲା। ଏ ଯେଉଁ ଅଏଲ୍ ଗୁଡ଼ାକ ବହୁତ strong oil. So these are the sandalwood oil.
Oil and mixing.
Mixture of
This is sandalwood oil and plus almond oil.
Almond oil. This is mix.
So skin need a more almond oil, right?
Almond oil, yes.
So that reason we are in a huiri huiri and huiri.
And there is a quantity that they have to mix. हाँ, right, ठीक है।
The color will change, you can see that.
हाँ, slowly it is changing. Is that like glycerin or something like that?
No, like moisturizer, moisturizer.
Moisturizer, okay. So moisturizer content. हाँ, next year. ठीक है, बढ़िया।
Okay.
चलो। ମେସିନ୍ରେ ଯେମିତି ଦେଖୁଛନ୍ତି ସିମ୍ପ୍ଲେକ୍ସ ପ୍ଲଡର, ୟା କାମ ହେଲା କ'ଣ, ସେଇ ଯେଉଁ ଉପରେ ଆମେ ର ମେଟେରିଆଲ ପକେଇଲୁ, ଅଏଲ୍ ସହିତ ମିକ୍ସ ହେଲା, ସେ ଏଠିକି ଆସିଲା। ତାପରେ ଇଏ ଦେଖ, ଏଇଭଳିଆ ପୁରା ଭୁରଭୁରା, ମାନେ ଯେମିତି ଆମର ମ୍ୟାଗି ନୁଡୁଲ୍ସ ରୁହେ, ତ ସେଇଭଳିଆ ଦେଖ, ପୁରା ଲମ୍ବା ଲମ୍ବା ନୁଡୁଲ୍ସ ଦେଖ କରିଦେଇଛି ହେଲା ନୁଡୁଲ୍ସ। ଫେର ଏଇଠୁ ନେକ୍ସଟ ଷ୍ଟେପ୍। ଏଇ ଟୋଟାଲ ଅଲଗା ପ୍ରକାର ଏକ୍ସପିରିଏନ୍ସ ହେଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାନେ ଗୋଟେ ସୋପ୍ ଫ୍ୟାକ୍ଟ୍ରିକୁ ଆସିଲି ଆଉ ଏତେ ଗୁଡ଼େ ଇନଫର୍ମେସନ୍ ବି ମିଳୁଛି। ଟୋଟାଲି ଥ୍ୟାଙ୍କଫୁଲ୍ କର୍ଣ୍ଣାଟକା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ବହୁତ ବହୁତ ଧନ୍ୟବାଦ ଏଇଟା ଅର୍ଗାନାଇଜ୍ କରିବା ପାଇଁ। ଗୋଟେ ଆଇଡ଼ିଆ ଆମର ଆସିଲା କେମିତି ସାବୁନ ତିଆରି ହେଉଛି। ସୋ ଏଇଟା ହେଉଛି ମିଲିଂ। ଯେମିତି ଆପଣ ଦେଖୁଛନ୍ତି ସବୁ, ଯେମିତି ଆମର ରୁଟି ଯେମିତି ବାହାରେ ଚପାତି ଭଳିଆ ପୁରା ପତଳା ପତଳା ପିସ୍ କରିଦେଉଛି। ଦେଖ ଏଇଭଳିଆ, ଇଏ ଦେଖ, ଏଇଭଳିଆ ପୁରା ଛାଲ ଭଳିଆ କରିଦେବ। ବଢ଼ିଆ।
These are all mixing varieties, sir.
Varieties.
Varieties are like you saw the back side, small, small noodle.
ଆଚ୍ଛା, okay. Yes, ହଁ,
So now it's making a tiny paper.
Thin paper. हाँ, it is making like a paper.
Tiny paper.
So these things will go up again.
Up again.
हाँ, okay. So ଏଇଟା ହେଉଛି ଡୁପ୍ଲେକ୍ସ ପ୍ଲଡର। ଏଇଟା ଆପଣ ଦେଖିପାରିବେ, ଏବେ ବର୍ତ୍ତମାନ କଲର୍ ଫଲର୍ ସବୁ ଚେଞ୍ଜ ହେଇଗଲାଣି ହେଲା ପୁରା ସାବୁନ We can.
Get it, get it. Yeah, yeah.
Show ସାବୁନ, ହଁ, ଟିକେ ଟିକେ ଗରମ ହାଲକା ହାଲକା ଫିଲ୍ ହେଉଛି, ବଟ୍ ଏଇଭଳିଆ ଦେଖ ପିସେସ୍ ହେଲା ଆସିଲା। ଏ ପୁରା ସଫ୍ଟ ହେଇଗଲାଣି ଆଉ ଆର କଲର୍ ବି ଚେଞ୍ଜ। ଏଇନା ଏଇଟା ଏଇଠୁ କ'ଣ ହେଉଛି ନା ପୁରା ହିଟ୍ ଆ ଭିତରେ ହେଲା, ପୁରା ହିଟ୍ ରହିବ, ରହିକି ଆ ଭିତରେ ବୋଧେ ପେଷ୍ଟ ଭଳିଆ ହେଉଥିବ। ଇମିଡ଼ିଏଟ୍ କୁଲିଂ ପୁଣି ଏଇଠୁ ହେଉଛି ହେଲା। ଇମିଡ଼ିଏଟ୍ କୁଲିଂ ହେଇକି ଦେଖ ଏଇଭଳିଆ ବାହାରୁଛି, ଦେଖୁଛ ପୁରା। ମାନେ ଏଇଟା ଆକ୍ଚୁଆଲି ଚାଲିଛି, ଜଣା ପଡ଼ୁନି, ବଟ୍ ଏଇଟା ଲାଇନ୍ରେ ଚାଲିଛି। ତାପରେ ଏଠି ହେଲା କଟର ଲାଗିଛି।
This is cutting machine.
This cutting, it will cut.
Cut.
ହଁ, so in some interval it is cutting
Example like whatever the requirement, stamping machine, the size it will be cut here.
size. ହଁ, based on that they are cutting here and then ଏଇଠି ଏମିତି ବାହାରୁଛି ହେଲା।
Yes.
ଦେଖ ପୁରା ପିସ୍ ପିସ୍ ହେଇକି ଯାଉଛି। So this will be now hard.
ಇವ್ರ ಕೈಯಲ್ಲಿ
हो गया। ଏବେ ବର୍ତ୍ତମାନ ଏଇଟା ଭାଇ ସାବୁନର ପୁରା ଫ୍ଲେଭର ଆସିଗଲାଣି। ଓହୋ, feels like eating. I'll put it here.
No, there.
There.
I will give me.
उधर ही। So this goes as a rejection.
No, it will be recycled.
Recycled, okay, nice.
There is no wastage.
हाँ, Recycled, nice.
It will be recycled.
ଦେଖ ଏମିତି ପୁରା ଭାଇ ମେସିନ୍ ଚାଲିଲା ଚାଲିଲା ଚାଲିଲା। ଏଇନେ ବର୍ତ୍ତମାନ ଏଇ ମେସିନ୍ରେ, oh, here they will stamp, but where they get the shape?
Stamping machine. Here you can see that. This is a stamping machine.
Oh, like that. Oh,
One time making a 6 soaps, you can see that.
हाँ,
Wait, he will open that.
हाँ, wow.
Brother, I'll first start all.
Oh, that is a cold unit, na?
No, that one is cold because the soap is heat, right?
हाँ, so they will cool it.
So it will be cold, that time it will be came outside.
हाँ, ah, right.
So otherwise it will stick there only.
So the cutter is inside that shape cutter.
It's called a stamping machine.
Standing machine, okay.
Stamp.
Stamp, हाँ। So ଏବେ ଦେଖିପାରୁଛନ୍ତି ସେ ଯୋଉ ପିସ୍ ପିସ୍ ହେଇକି ଆସୁଥିଲା, ସେଟା ଆ ଭିତରେ ପଶିଲା ଭାଇ। ଏମିତି ଦେଖ, ଫାଇନାଲି ଏଇ ସେପ୍ରେ ଆସିଗଲା ଦେଖ ହେଲା।
One time making a 6 soaps.
Six ସୋପ୍ସ, ହଁ, ଗୋଟେ ଥରେ ଛଅଟା ମାନେ ସାବୁନ ସେ ରେଡ଼ି କରିବ। କଲା ପରେ ତାପରେ ପୁଣି ସେଇ ଲାଇନ୍ରେ ପଳେଇବ। ସୋ ଫାଇନାଲି ପ୍ରଡ଼କ୍ଟ ଦେଖ ଏଇଭଳିଆ ବାହାରିଲା, ଗଭର୍ଣ୍ଣମେଣ୍ଟ ସୋପ୍ ଫ୍ୟାକ୍ଟ୍ରି ବାଙ୍ଗାଲୋର। ଏପଟା ଏ ଯେଉଁ ଲୋଗୋଟା ମୁଁ ବୁଝେଇଥିଲି, ସେ ଲୋଗୋ ବି ଅଛି। ଆଉ ଏଇଠି ଦେଖ ଏପଟ ସାଇଡ଼୍ରେ Mysore sandal soap. So final product is ready. ଏ ବର୍ତ୍ତମାନ ଏଇଟା ବୋଧେ ପ୍ୟାକେଜିଂ ଏଇସବୁ ପାଇଁ ଯିବ। ସୋ ଦେଖିବା ଆଗକୁ ପ୍ରୋସେସ୍ କ'ଣ, ଇଣ୍ଟରେଷ୍ଟିଂ। ସୋ ଦେଖ ଏମିତି ପୁରା କନଭେୟର ବେଲ୍ଟ ଏମିତି ଯାଉଛି ଆଗକୁ, ଯାଉ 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 ଏଇଠି ବର୍ତ୍ତମାନ ପ୍ୟାକିଂ ହେଉଛି। ଯେଉଁ ଜରି ପ୍ୟାକ୍ଟା ହୁଏ, ସେ ଜରି ପ୍ୟାକ୍ଟା ଦେଖ ପୁରା ରୋଲର ଲାଗିଛି, ରୋଲରରୁ ପୁରା ତଳକୁ ଯିବ, ଗୋଟେ ଗୋଟେ କରିକି ପ୍ୟାକିଂ ହେବ। ପ୍ୟାକିଂ ହେଲା ପରେ ପ୍ରଡ଼କ୍ଟ ଆମେ ଦେଖିବା କେମିତି ଦେଖାହେଉଛି। ଦେଖ ଏଇଠିକି ଆସିଲା। ତ ବର୍ତ୍ତମାନ ଦେଖ ଜରି ଏମିତି। ତ this is the final product ହେଲା, ଜରି ପ୍ୟାକ୍ ହେଇଗଲା ମୈସୁର ସ୍ୟାଣ୍ଡେଲ ସୋପ୍। ୟା ପରେ ପୁଣି ସେଠିକି ଯିବ, ସେଇଠିକି ଯାଇକି ଆମର ଯେଉଁ କାଗଜ ପ୍ୟାକିଂଟା ହେବ, କାଗଜ ପ୍ୟାକିଂ ହେଇକି ଯିବ ସେପଟକୁ। ସେଇଠି ଆପଣମାନେ ଯଦି ଦେଖିବେ, ଏଇଠି ମାନେ ଦେଖନ୍ତୁ, ଏ ଯେଉଁ ମଉସା ଆସୁଛନ୍ତି, ତାଙ୍କୁ ଆକ୍ଚୁଆଲି ଆଖିକୁ ଦେଖାଯାଉନି, କିନ୍ତୁ ତାଙ୍କ ଭଳିଆ ବହୁତ ଲୋକ ଏଇଠି କାମ କରୁଛନ୍ତି। କିଛି ନା କିଛି ତାଙ୍କୁ କାମ ଦିଆହେଇଛି। ଯେମିତି ଇଏ ଦେଖ, ତାଙ୍କ କାମ ହେଲା କ'ଣ ନା ସୋପ୍ ଗୁଡ଼ାକୁ କାଢ଼ିବେ, ପ୍ୟାକେଟରେ ପୁରେଇବେ। ଏଇଭଳିଆ ବହୁତ ଆହୁରି ମାନେ ବହୁତ ଲୋକ ଏଇଠି ଅଛନ୍ତି ଫ୍ୟାକ୍ଟ୍ରିରେ, ଯେଉଁମାନେ ବର୍ଷ ବର୍ଷ ହେଲାଣି ଏଇ କାମରେ କରୁଛନ୍ତି। ମାନେ ମାନିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟର ଏଇ ଜିନିଷ ଏଇଟା ଗୁଡ଼ା ବହୁତ ବଢ଼ିଆ, ମାନେ ସୋସିଆଲ ରେସ୍ପନ୍ସିବିଲିଟି ବି ତାଙ୍କର ବହୁତ ବେଶୀ, ବହୁତ ଭଲ। ଦେଖ ସୋପ୍ ଗୁଡ଼ାକ ଫାଇନାଲି ପ୍ୟାକ୍ ହେଇକି ଆସିଲା, ଏମିତି ସବୁ ଡବାରେ ରହିଲା। ସେଇଠି ଆମର ପୁରା ସବୁ ଡବାରେ ପୁରା ହେଉଛି। ପୁରା ହେଲା ପରେ ଏଇ ଡବାକୁ ଆସିବ, ଡବା ପରେ ଦେଖ ପୁଣି କନଭେୟର ବେଲ୍ଟରେ ଏଇଟା ଡାଇରେକ୍ଟଲି ଯାଉଛି ତଳକୁ ହେଲା।
Go forward. There it will be nice.
ହଁ, There ନା। ହଁ, ତ ଫାଇନାଲି ଏ ବକ୍ସ ଗୁଡ଼ାକ ଯାଉଛି ଗୋଡାଉନ୍ ଭିତରକୁ, ହେଲା। ଏଇଠୁ ଭିତରକୁ ଯାଉଛି। ନାଇସ୍। ସୋ ଏଇ ସୋପ୍ର ଗୋଟେ ଖାସିୟତ ଅଛି, ଯେମିତି ଦେଖିପାରୁଥିବେ ଗୋଟେ ୟାର ଟିକେ ସେପ୍ଟା ଟିକେ ଡିଫରେଣ୍ଟ। ତ ୟା ରିଜନ୍ ହେଲା ଏଇଆ, ତ ମହାରାଜା ପ୍ରଥମେ ଯେତେବେଳେ ମାନେ ସୋପ୍ଟାକୁ ଡିଜାଇନ୍ କରିଥିଲେ, ତାଙ୍କର ସେପ୍ ଏଇଟା ଥିଲା। ତ ସେଇଥିପାଇଁ ସେଇ ସେପ୍ଟାକୁ ଏବେ କଣ୍ଟିନ୍ୟୁ କରାଯାଉଛି। ସେଇଟା ଲାଷ୍ଟ ଟାଇମ୍ ଯେଉଁଟା ଆପଣ ଦେଖିଲେ, ତାର ଟିକେ ଓଭାଲ୍ ସେପ୍ ଥିଲା। ଏଇଟା ପୁରା ରାଉଣ୍ଡ ଆଉ ବଢ଼ିଆ ଲାଗୁଛି। ଏଇଟା ବହୁତ କ୍ୟୁଟ୍ ଲାଗୁଛି, ମାନେ ବଢ଼ିଆ ଲାଗୁଛି। ଭାଇ, ସାବୁନର ଭାଇ ସ୍ମେଲ୍ ତ ଭାଇ ପୁରା ଟୋଟାଲ୍ ଫିଲ୍ ହେଉଛି ଚନ୍ଦନ ଚନ୍ଦନ ଫିଲ୍ ହେଲା, ବଢ଼ିଆ ଲାଗୁଛି। ସୋ ଏଇଠି ଯଦି ଆପଣମାନେ ଦେଖିବେ, ତ ସାବୁନଟା ଯେଉଁ ଆସୁଛି, ତା ଦେହରେ ଗୋଟେ ପଲି ପ୍ୟାକ୍ ହେଉଛି। ପଲି ପ୍ୟାକ୍ ହେଲା ପରେ ଗୋଟେ ଷ୍ଟିକର ଲାଗୁଛି। ତ ଯେମିତି ଦେଖୁଛ, ଦେଖ, ଏମିତି ସବୁ ଷ୍ଟିକର ଗୁଡ଼ାକ ଅଲରେଡ଼ି ରେଡ଼ି ହେଇକି ଅଛି। ଫଟାଫଟ ଦେଖ ହେଲା, ଦୁଇ ଜଣ ଦୁଇ ଜଣ ଏକା ସାଙ୍ଗରେ କାମ କରୁଛନ୍ତି, ବଢ଼ିଆ, ନାଇସ୍। ତ ଏଇଭଳିଆ ପୁଣି କନଭେୟର ବେଲ୍ଟରେ ଏଇଟା ଆଗକୁ ଯିବ, ପ୍ୟାକିଂ ହେଇ ହେଇଗଲା। ତାପରେ ଏଠି ଆର ପ୍ୟାକିଂଟା ହେବ, ମାନେ ଜରି ପ୍ୟାକ୍ ହେଇଗଲା, ତାପରେ ସେଇ ଯେଉଁ ଫାଇନାଲ୍ ପ୍ୟାକେଜିଂଟା ଏଇଠି ହେଇକି ତାପରେ ଗଲା। ଆଉ କ'ଣ, ପୁରା ବେଲ୍ଟରେ ବହୁତ ଲୋକ ଅଛନ୍ତି, କାମ କରୁଛନ୍ତି। ଆଉ ଯାହା ହଉ, କେତେ ଜଣ ଲୋକ କାମ କରୁଛନ୍ତି ଫ୍ୟାକ୍ଟ୍ରିରେ, ବଢ଼ିଆ ଲାଗୁଛି ମୋତେ। ଏଇ ଫ୍ୟାକ୍ଟ୍ରି ଭାଇ ଦେଖିବା ପାଇଁ ଭାରି ବଢ଼ିଆ ଲାଗେ। ଦେଖ, ଏଇଭଳିଆ ସବୁ ପ୍ୟାକେଜିଂ ମଟେରିଆଲ୍ ଆସିଛି। ସେଟା ହେଲା ପରେ ଫାଇନାଲି, ଆଚ୍ଛା, ଏଇଗୁଡ଼ା ବୋଧେ ରିଜେକ୍ଟେଡ଼। ଏଇଠୁ ସେ ପ୍ୟାକିଂ ହେଇକି ବଡ଼ ଡବାରେ ପଶିବ, ପୁଣି ସିଏ ଆଉଥରେ ଯିବ ତଳକୁ ଗୋଡାଉନକୁ। ତ ସେଠି ଆମେ ଯେଉଁ ସାବୁନ ଦେଖିଲୁ, ସେଟା ସବୁ ସିଙ୍ଗଲ ସିଙ୍ଗଲ ପ୍ୟାକ୍ ହେଇଥିଲା। ତ ଏଇଟା 3 in 1 pack. So ଯଦି ଏଇଟା ଦେଖିବେ, ଆ ଭିତରେ ଦେଖେଇ ଦେଉଛି। ତ ଆ ଦେହରେ ତିନିଟା ଫ୍ଲେଭର ଅଛି। ଏଇଠି ଆମର ସ୍ୟାଣ୍ଡେଲଉଡ୍ ଫ୍ଲେଭର, ଜାସମିନ୍ ଫ୍ଲେଭର ଆଉ ରୋଜ୍। ସୋ ତିନିଟା ଫ୍ଲେଭର ଏକା ସାଙ୍ଗରେ ଯେଉଁ ପ୍ୟାକ୍ ହେଇକି ଯିବ, ମାନେ ଅଲଗା ଅଲଗା ବାସ୍ନାର। ସ୍ମେଲ୍ ତ ଭାଇ ବହୁତ ବଢ଼ିଆ। ଏଇଟା ହେଉଛି ଗୋଲ୍ଡ ଭର୍ସନ୍ ହେଲା। ତ ୟା ଦେହରେ ଲେଖା ବି ହେଇଛି ଗୋଲ୍ଡ। ଆର ସ୍ମେଲ୍ଟା ବଢ଼ିଆ ଆଉ ୟା ଦେହରେ ବେଶୀ ଆଲମଣ୍ଡସ୍ ଅଛି ହେଲା। ତ ଆମ ବଡି ପାଇଁ ଯେଉଁ ଆଲମଣ୍ଡ ଦରକାର ହୁଏ, ତ ସେଇଭଳିଆ ସୋପ୍ ଏଇଟା। ସେଇଠୁ ଉପରେ ଆମେ ଦେଖିଥିଲୁ ଯେଉଁ ଅଏଲ୍ ପଡ଼ିଥିଲା ଆଲମଣ୍ଡ ମିକ୍ସ ସାଙ୍ଗରେ, ବହୁତ ଷ୍ଟ୍ରଙ୍ଗ ଫ୍ଲେଭର ଥିଲା, ସେଇ ସାବୁନ ଏଇଟା। ତ ଏଇ ଜାଗାରେ କ'ଣ ହେଉଛି ନା, ଏଇଟା ପ୍ୟାକ୍ ହେଉଛି। ସୋ ଏମିତି ଜରିରେ ପ୍ୟାକ୍ ହେଇକି ଫାଇନାଲ୍ ପ୍ୟାକେଜିଂ ଏଇଭଳିଆ ଗୋଲ୍ଡ ବକ୍ସ। ସୋ ଏଇଭଳିଆ। ସୋ ୟାର ଟିକେ ମାନେ ଏଇଟା ଟିକେ ଏକ୍ସପେନ୍ସିଭ୍ ବକ୍ସ ଭଳିଆ ଲାଗୁଛି ଟିକେ। ଗୋଲ୍ଡର ପ୍ୟାକେଜିଂ ୟାର ଟିକେ ଅଲଗା, ଡିଫରେଣ୍ଟ ପ୍ୟାକେଜିଂ। ବକ୍ସ ଦେଖ କିନ୍ତୁ ଫଟାଫଟ ଫଟାଫଟ ସେ ପୁରେଇ ଚାଲିଛି। ଏଠି କନଭେୟର ବେଲ୍ଟରେ ପୁରା ଆସି ଚାଲିଛି। ସିଏ ଦେଖ ସାଙ୍ଗେ ସାଙ୍ଗେ ଫଟାଫଟ ପ୍ୟାକିଂ କରୁଛି ହେଲା। ଦେଖ, ଏଇଠୁ ଉଠେଇବ, ପଡ଼ିବା ପୂର୍ବରୁ ଧରିଦେବ ହେଲା, ଧରିକି ଲଗେଇବ, ତା କାମ ହେଲା ସେଇଆ। ବଢ଼ିଆ ସିଷ୍ଟମେଟିକ୍ ପୁରା। ଏଇଠି ଦେଖ, ଏ ଯେଉଁ ମଉସା ବସିଛନ୍ତି, ତାଙ୍କ କାମ ହେଲା କ'ଣ କହିଲ, ମାନେ ଯେଉଁ ପ୍ୟାକେଟ୍ ଗୁଡ଼ାକ ଏମିତି ଫ୍ଲାଟ୍ ହେଇକି ଆସୁଛି। ଏ ଦେଖେଇ ଦେଉ, ଦେଖ। ସ୍ପିଡ୍, ହଁ, full speed packet.
One side closing.
One side closing na?
After the closing, They will put in there.
Then they will put it inside. हाँ, so all of them are making the same thing. So ଡବା ମାନେ ଇଏ ଗୁଡ଼ାକ ଆସୁଛି, ସେ ଏମିତି ଫ୍ଲାଟ୍ ହେଇକି ଅଛି, ତାକୁ ଫଟାଫଟ ଫଟାଫଟ ଖୋଲିକି ଏଇଭଳିଆ କରିକି ପକାଉଛନ୍ତି ହେଲା। ତଳେ ଦେଖ। ଓ ଏଇ ଯେଉଁ ମେସିନ୍ ଆପଣ ଦେଖୁଛନ୍ତି, ଏଇଟା ପୁରା ଟୋଟାଲ୍ ଅଟୋମେସନ୍, ମାନେ ଆ ଦେହରେ ମ୍ୟାନୁଆଲ୍ କାମ ବେଶୀ ନାହିଁ। ସେଇଟା ଆପଣ ଦେଖିଥିବେ ବହୁତ ଲୋକ ଇନଭଲ୍ଭ ଥିଲେ, ଏଇଥିରେ ସବୁ ମେସିନାରୀ ହିଁ କରୁଛି। ମାନେ ଉପରେ ଦେଖ, ର ମ୍ୟାଟେରିଆଲ୍ ପଡ଼ିଲା, ସେଠୁ ଆସିଲା ସେଇ ଯେଉଁ ଡୁପ୍ଲେକ୍ସ ପ୍ଲଡର ଆଉ ସିମ୍ପ୍ଲେକ୍ସ ପ୍ଲଡର, ସେଇଥିରୁ ଆସିଲା, ଆସିକି ଦେଖ ପିସ୍ ଗୁଡ଼ାକ ପୁରା ଏମିତି ପିସ୍ ପିସ୍ ହେଇକି ଚାଲିଲା। ଏଇଟା ପୁରା ଗୋଟେ ଥରକରେ ଆଠଟା ମାନେ ସାବୁନ ବାହାର କରିବ, 8 pieces at one time. ତ ଏଇ ଯେଉଁ ମେସିନ୍ ଏଇଠି ଦେଖୁଛନ୍ତି, ୟା ଭିତରେ ହେଲା ଆଠଟା ପିସ୍ ସାବୁନ ପୁରା ବାହାରିବ, ବାହାରିକି ସେ କଟିଂ କଟିଂ ହେଇକି ଯିବ। ଏଇ ଦେଖ, ଏ ଦେଖ, ପୁରା ଆଠଟା ପିସ୍ ବାହାରୁଛି, ପୁରା ଷ୍ଟାମ୍ପ କରିକି ସେ ପୁରା ଲୋଗୋ ଫୋଗୋ ଷ୍ଟାମ୍ପ କରିକି ସେ କାଢ଼ୁଛି ହେଲା। କାଢ଼ିଲା ପରେ କନଭେୟର ବେଲ୍ଟରେ ସେ ଚାଲିଲା। ମେସିନ୍ସ ପୁରା ଲାଗିଛି ଅଲଗା ପ୍ରକାର ହେଇକି କନଭେୟର ବେଲ୍ଟରେ ଚାଲିଲା, ସେଠୁ ପ୍ୟାକେଜିଂ ହେବ, ପ୍ୟାକେଜିଂ ହେଇକି ବାହାରିବ। ଆଉ କ'ଣ, ଏଇଟା ଅଟୋମେଟେଡ଼। ଆଉ ଏଇ ଯେଉଁ ମେସିନ୍ ଦେଖୁଛନ୍ତି ଭାଇ, ଇଏ ପୁରା ଅଟୋମେଟିକ୍ ପ୍ୟାକେଜିଂ। ସେଠି ଆମେ ଦେଖିଥିଲେ ପୁରା ମ୍ୟାନୁଆଲ୍ ପ୍ୟାକେଜିଂ ହେଉଥିଲା। ଏଇଟା ର୍ୟାପ୍ ଲାଗିଲା ପରେ ସେ କ'ଣ ହେଉଛି ନା, ଏଠି ଯେଉଁ ମେସିନ୍ ଦେଖୁଛନ୍ତି, ଏଇଥିରେ ସବୁ ଦେଖ, ଯେଉଁ ଉପର କଭରଟା ଯେଉଁ ରୁହେ, କାଗଜ କଭରଟା, ସବୁ ଦେଖ ସିରିଏଲରେ ଆସୁଛି ହେଲା। ସେ ମେସିନ୍ ଗୋଟେ ଗୋଟେ କଭର ପିକ୍ କରୁଛି, କରିକି ଏଠି ଦେଖ, ଏଇ ଯେଉଁ ଏଠି ଦେଖ, ଏଠି ଇନସର୍ଟ ହେଉଛି, ଗୋଟେ ଗୋଟେ ଭାଇ ପୁରେଇ ଚାଲିଛି ହେଲା। ଆରେ ଭାଇ, ଖତରନାକ ପୁରା। ଦେଖ, କରିକି ପୁଣି ସିଲ୍ କରୁଛି ସିଏ। इसमें एरर नहीं होता है?
No.
No error. Wow, amazing. Full automatic. This is nice. So ଏଇଟା ପୁରା ଦେଖୁଛନ୍ତି, ପୁରା ପ୍ୟାକିଂ ହେଇକି ରହିଛି। ମୁଁ ବର୍ତ୍ତମାନ ଥମ୍ବନେଲ୍ ସୁଟ୍ କରୁଛି ଭିଡ଼ିଓ ପାଇଁ ହେଲା।
ସୋ ସାଙ୍ଗମାନେ, ପୁରା ଆପଣ ଦେଖିଲେ ଗୋଟେ ବହୁତ ବଢ଼ିଆ ଫ୍ୟାକ୍ଟ୍ରି ଟୁର୍ ଆମେ କଲୁ, ମୈସୂର ସ୍ୟାଣ୍ଡେଲ୍ ସୋପ୍ କେମିତି ହେଉଛି କର୍ଣ୍ଣାଟକରେ ଫ୍ୟାକ୍ଟ୍ରି ବାଙ୍ଗାଲୋର ଭିତରେ। ବହୁତ ପୁରୁଣା ଫ୍ୟାକ୍ଟ୍ରି, 108 ବର୍ଷ ପୁରୁଣା ଫ୍ୟାକ୍ଟ୍ରି। ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ମୁଁ ଜାଣିଛି। ମୋ ପାଇଁ ବି ଗୋଟେ ଏଇଟା ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା। I am really happy about it କି ଗୋଟେ ଅପରଚ୍ୟୁନିଟି ମୋତେ ମିଳିଲା ଏଇଟା ସୁଟ୍ କରିବା ପାଇଁ। ୟାର ଗୋଟେ ରିଲ୍ ବି ମୁଁ ପକେଇବି ଆମ ଇନଷ୍ଟାଗ୍ରାମ ପେଜ୍ରେ, ଆପଣମାନେ ସେ ରିଲ୍ଟାକୁ ଆପଣଙ୍କ ସାଙ୍ଗମାନଙ୍କୁ ଫରୱାର୍ଡ଼ କରିପାରିବେ। ଆଉ ଏଇ ଭିଡ଼ିଓଟାକୁ ଡେଫିନେଟଲି ସମସ୍ତ ସାଙ୍ଗରେ ସେୟାର କରନ୍ତୁ, କାରଣ ଏଇଭଳିଆ ଇନଫର୍ମେସନ୍ ଆପଣଙ୍କୁ କେଉଁ ଭିଡ଼ିଓରେ ମିଳିନଥିବ। ଗୋଟେ ୟୁନିକ୍ ଅପରଚ୍ୟୁନିଟି ଟୁ ଅଣ୍ଡରଷ୍ଟାଣ୍ଡ ଏତେ ପୁରୁଣା ଗୋଟେ ଲେଗେସି ଯେଉଁ ସୋପ୍ ବ୍ରାଣ୍ଡର, ମାନେ ଏତେ ପୁରୁଣା ଫ୍ୟାକ୍ଟ୍ରି ଗୁଡ଼ାକ ଏଇଠି ଅଛି ଆଉ କେମିତି ସେମାନେ ପ୍ରଡ୍ୟୁସ୍ କରୁଛନ୍ତି, ସେଇଟା ଆମେ ସୁଟ୍ କଲୁ। ତ ବାସ୍ ସେଇଆ। ଆପଣଙ୍କ ଯଦି କିଛି କ୍ୱେଶ୍ଚିନ୍ ଅଛି, ଡେଫିନେଟଲି କମେଣ୍ଟସରେ ବତାନ୍ତୁ। ମୋତେ ତ ବଢ଼ିଆ ଲାଗିଲା। ଆମେ ବର୍ତ୍ତମାନ ଏଇଠୁ ଆମେ ଗୋଟେ ନେକ୍ସଟ ଡିଭିଜନକୁ ଯିବୁ, ତ ସେଇ ତାର ଯଦି କିଛି ସୁଟ୍ କରିବୁ, ତାହେଲେ ହେଇପାରେ ନେକ୍ସଟ ଭିଡ଼ିଓରେ ଆମେ ସେଇଟା ପକେଇବୁ। ତ ଏବେ ପାଇଁ ବାଏ ବାଏ, thank you.